ଚାଲ ଆଜି ଖାଇବା ପଖାଳ, ତା ସାଥିରେ ଆଳୁ ଭର୍ତ୍ତା, ତା ସାଥିରେ ସାରୁ ଭର୍ତ୍ତା, କାକୁଡ଼ି ଆମ ବାଡ଼ିରେ ହେଇଥିଲା, କୋଳି ଖଟା। ଚାଲ ଟିକେ ଆଳୁ ସାରୁ ଟିକେ ଆଗେ ଦଳିଦେବା। ଲଙ୍କା ଟିକେ ପୁରା ଦଳି। ରସୁଣ ଦେଇ ସୋରିଷ ତେଲ ଦେଇକି ଟିକେ ଦଳିଦେବା। ହେଇଗଲା ଟିକେ ଦଳା ଦଳି, ସାରୁ ଟିକେ ଭର୍ତ୍ତା ହେଇଗଲା। ତାପରେ ଆଳୁ, ମୋ ପୁଅ ଟିକେ ସାରୁ ଆଳୁ ଖାଇବେନି, ତାଙ୍କ ପାଇଁ ଟିକେ ଆଳୁ ଭର୍ତ୍ତା କରିଦେବା। ନୂଆ ଆଳୁ ଟିକେ ଟାଣ ହେଇଯାଉଛି। ଶୀତ ଦିନ ଟିକେ ଖରାରେ ବସି, ଶୀତ ଟିକେ କମିଗଲାଣି। ଆଳୁ ପିଆଜ ଟିକେ ଦଳିଦେବା, ଆଉ ଗୋଟେ ଲଙ୍କା ଦେଇକି କାକୁଡ଼ି ଟିକେ ଦଳିଦେବା, ତୋରାଣି ଟିକେ ପକାଇଦେବା କୋଳିରେ। ଆଉ ଲଙ୍କା ନାହିଁ, ଏଥିରେ ଲଙ୍କା ନେଇ ଆସିବା। ହେଇଗଲା ଆମ ଦଳା ଦଳି ଟିକେ, ଆଉ ଟିକେ ପଖାଳ ଖାଇଦେବା। ପୁଅ ବା ପୁଅ ବା ଖୋଇଦେବି। ମୋ ପୁଅ ଟିକେ ସ୍କୁଲ ବାହାରିଲାଣି, ମୁଁ ତାକୁ ଟିକେ ଖୋଇଦେବି ଯାଉଛି ଭାତ, ଡେରି ହେଲାଣି ତାର। କାକୁଡ଼ି ନଗେଇ ଖାଇଦେଲା, ତାପରେ ମୁଁ ଟିକେ ଖାଇଦେବି। ପୁଣି ଆଳୁ ଭର୍ତ୍ତା। ମୋ ପୁଅ ଖାଇଲେ ହେଇ ଭାତ କାକୁଡ଼ି ଭର୍ତ୍ତା, ସ୍କୁଲ ଯିବେ, ଖାଇଲା। ଆମ ଝିଅ ପଳେଇ ଯାଇଛି ଡାକିବାକୁ ତାଙ୍କ ସ୍କୁଲକୁ। ଝିଅଟି ହାଇ କହିଦେ। ହାଇ, ଆମ ଝିଅ ହାଇ କହିଦେଲା। ଖରା ଅଛି, ମୁଁ ଟିକେ ପଖାଳ ଖାଇଦେବି। ହେଇ ପଖାଳ ବଢ଼ିଆ ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଟିକେ ଫୁଲ୍ ଦେଖିବେ, ସେୟାର ବି କରିବେ ପ୍ଲିଜ୍। ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ନା।